ହେଲି ପ୍ରଫେସର ଜୟନ୍ତ କୁମାର ପରିଡ଼ା, ଉତ୍କଳ ବିଶ୍ୱବିଦ୍ୟାଳୟ ଅବସର ପ୍ରାପ୍ତ କର୍ମଚାରୀ ସଙ୍ଗର ସଭାପତି। ମୁଁ ଉତ୍କଳ
କଣ କହିବେ ରୌପ୍ୟ ଜୟନ୍ତୀ ଉପରେ? କଣ କହିବେ? ଅବସର ପାଳନ ଯୋଉ ରୌପ୍ୟ ଜୟନ୍ତୀ ହେଇଛି ତାଙ୍କ ବିଷୟରେ।
ଆମର ଆଜି ରୌପ୍ୟ ଜୟନ୍ତୀ ଏହି ସଂଘର ଅବସରପ୍ରାପ୍ତ କର୍ମଚାରୀ ସଂଘର ଆୟୋଜନ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ପ୍ରାୟ ଆମର 400 ପୁରାତନ ଯେଉଁ କର୍ମଚାରୀ ଥିଲେ, ଶିକ୍ଷକ, ଅଣଶିକ୍ଷକ, ସେମାନେ ସେଠି ଯୋଗ ଦେଇଛନ୍ତି। ଏଇ ଯେଉଁ ଅବସର ରୌପ୍ୟ ଜୟନ୍ତୀ ଆମେ ସମାରୋହ କରିଛୁ, ଆଦିରେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ହରିଚନ୍ଦନ ଏବଂ ସୌମ୍ୟ ବାବୁ, ଆମର ସମ୍ବାଦର ଯିଏ CEO, ସିଏ ମଧ୍ୟ ଆସିଛନ୍ତି ଏବଂ ପ୍ରଫେସର କିଶୋର ବାସା, ଯିଏକି ଅଛନ୍ତି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍, ସେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଆମର ଭାଇସ୍ ଚାନ୍ସେଲର, ଅନ୍ୟମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଆମେ ଗୋଟିଏ ସୋଭେନିୟର ପ୍ରକାଶ କରିଛୁ ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ବରିଷ୍ଠ ସଦସ୍ୟ, ଶିକ୍ଷକ, ଅଣଶିକ୍ଷକ 40 ଜଣଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଏହି ସଂଘ ତାହାର ଯଥାଯଥ ଦାବି ଉପସ୍ଥାପିତ କରି ଆସୁଛି ଏବଂ ଆଜି ମଧ୍ୟ କରିଛି କର୍ତ୍ତୃପକ୍ଷମାନଙ୍କ ପାଖରେ। ଆଶା କରୁଛୁ ତାହା ସୁବିଚାର ସେମାନେ କରିବେ। ଆଉ ଏଇ ଯେଉଁ ସଂଘ ଆମେ କରିଛୁ, ଆର କାମ, ପ୍ରଥମ କାମ ହେଲା ଆମର ଏଇ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କୁ କିପରି ତାଙ୍କ ଦୈନନ୍ଦିନ ପ୍ରୋବ୍ଲେମରେ କେମିତି ସହଯୋଗ କରିବୁ ଏବଂ ସେମାନଙ୍କ ପରିବାର ମଧ୍ୟ କେମିତି ଠିକ୍ ଭାବରେ ପେନ୍ସନ୍ ପାଇବେ ଏବଂ ତାଙ୍କର ଭଲ ମନ୍ଦ, ସେଇଟାକୁ ଆମେ ଯୋଗ ଦେଉଛୁ।
ଆଜ୍ଞା, ଆ ପାଇଁ ସରକାରଙ୍କ ପାଖରେ କିଛି ଦାବି ରଖିବେ ଏଇ ବିଷୟରେ?
ସରକାର ପାଖରେ ଆମର କିଛି ଦାବି, ଆମର ତ ୟୁନିଭର୍ସିଟି, ଆମେ ୟୁନିଭର୍ସିଟି, ସରକାର ତ ସମସ୍ତଙ୍କ ପାଇଁ କରୁଛନ୍ତି, ଆମେ କେବଳ ୟୁନିଭର୍ସିଟି ପାଖରେ ଦାବି ରଖିଛୁ। ୟୁନିଭର୍ସିଟି କର୍ତ୍ତୃପକ୍ଷ ଆମର ଚାହିଁଗଲେ ତାହେଲେ ଆମର ପ୍ରୋବ୍ଲେମ୍ ସେଇଠି ରହିଛି। ଆମେ ସରକାରଙ୍କ ପାଖରେ ଆମେ କରୁନା।
କାହିଁକିନା ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ପାଇଁ ସବୁ ଠିକ୍ ଅଛି, ଯେଉଁମାନେ ରିଟାୟାରମେଣ୍ଟ
ରିଟାୟାର୍ଡ଼ କରୁଛନ୍ତି, କିଛି ପ୍ରୋବ୍ଲେମ୍ ତାଙ୍କ ରହିଯାଇଛି ଏବଂ ଆମେ ଆଶା କରୁଛୁ କର୍ତ୍ତୃପକ୍ଷ ଏଇଥିରେ ଦୃଷ୍ଟି ଦେବେ। ଆମେ ତାଙ୍କ ଦୃଷ୍ଟିକି ଆଣିଛୁ ଏବଂ ଆଜି ମଧ୍ୟ ଆଣିଛୁ। ମୁଁ ଭାବୁଛି କିଛି ଦିନ ଭିତରେ ଏଇଟା ସମାଧାନ ହେଇଯିବ।
ଆଜ୍ଞା।
ତେଣୁ ଆମର ଯେଉଁମାନେ ବର୍ତ୍ତମାନ ଅଫିସ୍ ବେୟର ଅଛନ୍ତି, ପ୍ରଫେସର ଜୟନ୍ତ ପରିଡ଼ା ସଭାପତି, ରବୀନ୍ଦ୍ରନାଥ ବିଶ୍ୱାଳ ଜେନେରାଲ ସେକ୍ରେଟାରୀ, ରାଜେନ୍ଦ୍ର ବିଶ୍ୱାଳ, ଏମିତି ଅନେକ ଯେଉଁମାନେ ଅଫିସ୍ ବେୟର ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ରୌପ୍ୟ ଜୟନ୍ତୀ ସଫଳ କାମ, ସଫଳତା ଆମେ ପାଇଛୁ। ଆଜି ବଡ଼ ଅଦ୍ଭୁତ ଜିନିଷ ହେଇଛି। ଆଜି ଏଇ ଯେଉଁ ମିଳନ ହେଇଛି ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନଙ୍କର, ସମସ୍ତେ 80 ବର୍ଷର ଉର୍ଦ୍ଧ୍ୱରେ ଆଜି ସମସ୍ତଙ୍କର ଏକତ୍ରିତ ଆମକୁ ବହୁତ ଆନନ୍ଦ ଦେଇଛି। ତେଣୁ ବିଶ୍ୱବିଦ୍ୟାଳୟର କର୍ମଚାରୀ ସଂଘ, ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍, ସେବାନିବୃତ୍ତ କର୍ମଚାରୀ ସଂଘ ଆଜି ସେତିକି ଆ ଭିତରେ ସୀମିତ ନୁହେଁ। ଷ୍ଟେଟ୍ ଓଡିଶା ଷ୍ଟେଟ୍ ଅର୍ଗାନାଇଜେସନ୍ ମଧ୍ୟ ଆମ ସହିତ ସୀମିତ ଅଛନ୍ତି। ଅଲ୍ ଇଣ୍ଡିଆ ଫେଡେରେସନ୍ ମଧ୍ୟ ସୀମିତ ଅଛନ୍ତି। ସେମାନେ ମଧ୍ୟ ଆମେ ନିମନ୍ତ୍ରଣ କରି ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଆଜି ବିଶ୍ୱବିଦ୍ୟାଳୟ ଏଇଠୁ ସମସ୍ତେ ପାସ୍ କରି, ଏଇଠୁ ଶିକ୍ଷକତା କରି ଆଜି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମନ୍ତ୍ରୀ ମହୋଦୟ ଯିଏ ଆସୁଛନ୍ତି, ସେ ଏଇଠିକା ଷ୍ଟୁଡେଣ୍ଟ। ତେଣୁ ତାଙ୍କୁ ମଧ୍ୟ ଆମେ ପାଇକି ମଧ୍ୟ ଖୁବ୍ ଆନନ୍ଦ ଅନୁଭବ କରୁଛୁ। ଆମର କିଶୋର ବାସା ଯିଏ ଅଛନ୍ତି, ରିନାଉଣ୍ଡ ପ୍ରଫେସର, ତାଙ୍କୁ ମଧ୍ୟ ପାଇକି ଆମେ ସମସ୍ତେ ଏମ୍ପ୍ଲୟି ମାନେ ବହୁତ ଆନନ୍ଦ ଅନୁଭବ କରୁଛୁ। ବର୍ତ୍ତମାନ ପ୍ରେଜେଣ୍ଟ ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି ଚନ୍ଦ୍ରପାଠ, ସେ ମଧ୍ୟ ବହୁତ ଭଲ ବୈଜ୍ଞାନିକ, ସେ ମଧ୍ୟ ଏଠି ପ୍ରଫେସର ଅଛନ୍ତି, ଭାଇସ୍ ଚାନ୍ସେଲର ଚାର୍ଜରେ ଅଛନ୍ତି। ତେଣୁ ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କର ସହଯୋଗରେ ଆଜି ଏଇ ରିଟାୟାର୍ଡ଼ ଆସୋସିଏସନ୍, ସେବାନିବୃତ୍ତ କର୍ମଚାରୀ ସଂଘର ସିଲଭର ଜୁବୁଲି ସଫଳ ହେବାକୁ ଯାଉଛି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ମିଡ଼ିଆକୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଏବଂ ଓଡ଼ିଶା ସରକାରକୁ, ରାଜଭବନ, ଯେଉଁମାନଙ୍କ ପାଖରେ ଆମର ଡିମାଣ୍ଡ ଅଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ଆମ କର୍ମଚାରୀ ସେବା ନିବୃତ୍ତ ସଂଘ ତରଫରୁ, କର୍ମଚାରୀ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ସାର୍, ଆଜି ରିଟାୟାର୍ଡ଼ କରୁଛନ୍ତି କେତେ ପାଖାପାଖି ଆସିଛନ୍ତି?
ପ୍ରାୟ 600, ମୋର୍ ଦାନ୍ 600 ସମସ୍ତେ ଟୋଟାଲ।
ମୁଁ ହେଲି ଡକ୍ଟର ସୁବୋଧ କୁମାର ମହାନ୍ତି। ଏଇଠାରେ କାର୍ଯ୍ୟରତ ଥିଲି। 2019 ମସିହାରେ ମୁଁ ଏଇଠାରୁ ଅବସର ଗ୍ରହଣ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ଯେଉଁ ରୌପ୍ୟ ଜୟନ୍ତୀ ହେଉଛି, ମୁଁ ମାର ନିମିତ୍ତ ମାତ୍ର। ମୁଁ ଏଇ ଯେଉଁ ହେଉଛି, ଯେଉଁ ମିଟିଂ ହେଉଛି, ଯାହା ବି ଆଜି ଆମେ ପାଳନ କରୁଛୁ, ସେଥିପାଇଁ ମୋର କିଛି ଗୁଣ୍ଡୁଚି ମୂଷା ଭଳିଆ ଟିକେ ସାହାଯ୍ୟ କରିବା କଥା। କିନ୍ତୁ ମୋର ଭାଇମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଦିନ ରାତି ଲାଗିପଡ଼ି ଏଇ ସମାରୋହକୁ କେମିତି ସାଫଲ୍ୟମଣ୍ଡିତ କରିବେ, କେମିତି ଆମର ସେକ୍ରେଟାରୀ ଯେଉଁ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁମାନେ ବହୁତ ବିଜ୍ଞ ଲୋକ, ସେମାନେ ହିଁ ଏଭଳିଆ ଗୋଟିଏ ରୌପ୍ୟ ଜୟନ୍ତୀ ସମାରୋହକୁ ଆୟୋଜନ କଲେ। ଆଉ ଆଜି ଆମେ ସଫଳତାର ଶୀର୍ଷରେ ପହଞ୍ଚିଛୁ। କାହିଁକି ନା ଆପଣ ବିଶ୍ୱାସ କରିପାରିବେନି, 80, 85, 90 ବର୍ଷର ବୟସ୍କର କର୍ମଚାରୀମାନେ ଆଜି ଆମର ଏଠି ଉପସ୍ଥିତ ରହିଛନ୍ତି। ଆମେ ପ୍ରାୟ 30ରୁ 35 ଲୋକଙ୍କୁ ଏଠି ଆଜି ଆମେ ବୟୋଜ୍ୟେଷ୍ଠ କର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ଫେଲିସିଟେଟ୍ କରିବୁ। ଏବଂ ଯାହା ହଉ, ଆଜି ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ନଭେମ୍ବର 1, ଯେଉଁଦିନ କି ଆଜି ପଞ୍ଚୁକର ପ୍ରଥମ ଦିନ, ଯେଉଁଦିନ ଆଜି ପ୍ରଭୁଙ୍କ ଦୟାରୁ ଆମର ସମସ୍ତ କର୍ମଚାରୀ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରିଥିଲେ। ତା ସହିତ ଆମକୁ ସାହାଯ୍ୟ କରିଛନ୍ତି ଆମର ଭାଇସ୍ ଚାନ୍ସେଲର, କୁଳପତି ମହୋଦୟ, ସେ ବହୁତ ସାହାଯ୍ୟ କରିଛନ୍ତି ଏବଂ ପୂର୍ବତନ କୁଳପତି ଯେଉଁମାନେ ବି ଆମର ଏଠି ଥିଲେ, ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ତେଣୁ ଆମେମାନେ ବିଶେଷ ଖୁସି। ଆମକୁ ଜଣାପଡ଼ୁନି କି କାର୍ଯ୍ୟ କରୁଛୁ, ଏତେ ଲୋକ, ଏତେ ସଂଖ୍ୟାରେ ଆମର କର୍ମଚାରୀମାନେ, ରିଟାୟାର୍ଡ଼ କରିଥିବା କର୍ମଚାରୀମାନେ ସହଯୋଗ କରିବେ, ଆସିବେ ଆଉ ପହଞ୍ଚିବେ। ପ୍ରାୟ 600ରୁ ଅଧିକ ରିଟାୟାର୍ଡ଼ କର୍ମଚାରୀ ଆଜି ଆମର ଉପସ୍ଥିତ। ତେଣୁ ଆମେମାନେ ବହୁତ ଖୁସି ଏଭଳିଆ ଗୋଟିଏ ସମାରୋହ କରି।